ଆଠଗଡ଼ ସହର ଭିତରେ ଥିବା ଇଏ ହେଉଛି ପୂଜ୍ୟ ପୂଜା ପୀଠ। ଯେଉଁ ପୂଜ୍ୟ ପୂଜା ପୀଠରେ ଅନେକ ଗୁଡ଼ିଏ ମୂର୍ତ୍ତି ବସିଛନ୍ତି। ଏଠି ଆପଣ ଦେଖନ୍ତୁ, ଏଠି ରହିଛନ୍ତି ଗୋପବନ୍ଧୁ ରହିଛନ୍ତି, ଜବାହରଲାଲ ନେହେରୁ ରହିଛନ୍ତି ଏବଂ ତାଙ୍କ ନିକଟରେ ବସିବାକୁ ଯାଉଛି ଜାନୁଆରୀ 26 ଦିନ ଆମ୍ବେଦକର, ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବସିବ। ଏପଟେ ମଧ୍ୟ ବିଜୁ ପଟ୍ଟନାୟକ ଛିଡ଼ା ହେଇଛନ୍ତି, ଏପଟେ ଇନ୍ଦିରା ଗାନ୍ଧୀ ରହିଛନ୍ତି। ଇଏ ହେଉଛନ୍ତି ବାଦଲ ରଥ ବା ରାଧାନାଥ ରଥ, ଯିଏକି ଆଠଗଡ଼ ଯୁବ ସମାଜ ପାଇଁ ଗର୍ବ ଆଉ ଗୌରବ। ଏସବୁ ମୂର୍ତ୍ତି ଗୁଡ଼ିକ ବସିଥିଲା ଆଠଗଡ଼ ସହରର ବିଭିନ୍ନ ସ୍ଥାନମାନଙ୍କରେ। ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ବାଦଲ ରଥ, ରାଧାନାଥ ରଥ, ଯିଏକି ଗଦାସାହିର। ଇଏ ହେଉଛନ୍ତି ଯୁବ ସମାଜର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ଯୋଗୁଁ ଆଜି ଖୁଣ୍ଟୁକଟାରୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆସିଛି, ରାଜବାଟିକି ଆସିପାରିଛି। ଆଉ ସେ ଏମିତି ଜଣେ ଯୁବକ ଥିଲେ, ସେହି କଲେଜ ଭିତରେ ହିଁ ସେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ ନିକଟରେ ଦେଖନ୍ତୁ, ଇଏ ହେଉଛନ୍ତି ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଆଉ ଇଏ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଇଏ ଆମ୍ବେଦକରଙ୍କର, ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତି ବସିବାକୁ ଯାଉଛି। ଏପଟେ ଆପଣଙ୍କୁ ଦେଖାଉଛୁ ଆମେ, ବୋଧେ କାମ ଚାଲିଛି, ସମ୍ପୂର୍ଣ୍ଣ କାମ ଚାଲିଛି। ଏପଟେ ଦେଖନ୍ତୁ, ଜବାହରଲାଲ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୂର୍ତ୍ତି ମଧ୍ୟ ରହିଛି। ଇଏ ଦେଖୁଛନ୍ତି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଛି। ଏସବୁ ପ୍ରତିମୂର୍ତ୍ତି ଗୁଡ଼ିକ, ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ବସିଥିଲା ଗୋପବନ୍ଧୁ ଛକରେ, ନେହେରୁଙ୍କ ପ୍ରତିମୂର୍ତ୍ତି ବସିଥିଲା ନୂଆ ବସଷ୍ଟାଣ୍ଡରେ। ସେପଟେ ଦେଖୁଛନ୍ତି ଆପଣଙ୍କ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ବସିଥିଲା ରଥଗଡ଼ା ଛକରେ ଏବଂ ବାଦଲ ରଥ ବା ରାଧାନାଥ ରଥଙ୍କର ପ୍ରତିମୂର୍ତ୍ତି ବସିଥିଲା ଚାନ୍ଦବାଲି ଛକରେ। ଯେତେବେଳେ ରାସ୍ତା ଚଉଡ଼ା କରାଗଲା ଗତ 10 ବର୍ଷ 12 ବର୍ଷ ତଳେ, ଆଠଗଡ଼ ଖୁଣ୍ଟୁଣି ଠାରୁ ନରସିଂହପୁର ପର୍ଯ୍ୟନ୍ତ ରାସ୍ତା ଚଉଡ଼ା କରାଗଲା, ସେତେବେଳେ ସେଇ ମୂର୍ତ୍ତି ଗୁଡ଼ିକୁ କାଢ଼ି ଦିଆଯାଇ ଆଠଗଡ଼ ଏନ୍ଏସିର କଂସେଇଖାନା ଭିତରେ ପକାଇ ଦିଆଯାଇଥିଲା। ଆଉ ଏହାକୁ ଦୃଢ଼ ବିରୋଧ କରିଥିଲା ଗଡ଼ଜାତ ପରିକ୍ରମା। ବାରମ୍ବାର ଏ ପ୍ରତିମୂର୍ତ୍ତି ଗୁଡ଼ିକ ଯେତେବେଳେ ବସିପାରିଲା ନାହିଁ, ପରବର୍ତ୍ତୀ ସମୟରେ ଯାହା ମନେ ପଡ଼ୁଛି, ବୋଧ ହୁଏ ଯେତେବେଳେ ଉପଜିଲ୍ଲାପାଳ ଥିଲେ, ଆଠଗଡ଼ ଉପଜିଲ୍ଲାପାଳ ଥିଲେ ଅଜାମ୍ବର ମହାନ୍ତି, ଅଜାମ୍ବର ମହାନ୍ତିଙ୍କର ପାଖରେ ଗଡ଼ଜାତ ପରିକ୍ରମା ଅଭିଯୋଗ କରିବା ପରେ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ 7 ଦିନ ଅଲ୍ଟିମେଟ୍ ଦେଇଥିଲୁ ଯେ 7 ଦିନ ଭିତରେ ଯଦି ଏ ପ୍ରତିମୂର୍ତ୍ତି ଗୁଡ଼ିକ ଆଠଗଡ଼ ସହର ଭିତରେ ବସା ନଯାଏ, ତେବେ ଗଡ଼ଜାତ ପରିକ୍ରମା ତରଫରୁ ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଏବଂ ଅନଶନ ରହିବ। ଏବଂ ପରବର୍ତ୍ତୀ ସମୟରେ ସେ ଆଠଗଡ଼ ଏନ୍ଏସିକୁ କହିକି ଏଠି ଗୋଟେ ପୂଜ୍ୟ ପୂଜା ପୀଠ କଲେ, ଏ ପ୍ରତିମୂର୍ତ୍ତି ଗୁଡ଼ିକ ବସେଇ ଦିଆଯାଇଥିଲା ଏବଂ ବସେଇ ଦେଇଥିଲେ, କିନ୍ତୁ ରଙ୍ଗ ସବୁ ହେଇଥିଲା। ପରବର୍ତ୍ତୀ ସମୟରେ ରଙ୍ଗ ଛାଡ଼ିଗଲେ ପ୍ରତିମୂର୍ତ୍ତି ଗୁଡ଼ିକ ଉପରେ ଏବଂ ଦୀର୍ଘ ବର୍ଷ ହେଲାଣି, ପ୍ରାୟ 4 ବର୍ଷ 5 ବର୍ଷ ହେଲାଣି, ମୂର୍ତ୍ତି ଗୁଡ଼ିକ ଉପରେ କୌଣସି ପ୍ରକାର ରଙ୍ଗ ଦିଆଯାଉନଥିଲା। ଯେତେବେଳେ ଗଡ଼ଜାତ ପରିକ୍ରମା ତରଫରୁ ଉଦୟ ଲାବଣ୍ୟରେ ବାରମ୍ବାର ଖବର ପ୍ରସାରଣ କରାଗଲା, ଆଉ ଏହାକୁ ନେଇ ଅନେକ ଆଠଗଡ଼ବାସୀ ଅନେକ ଅସନ୍ତୋଷ ପ୍ରକାଶ କଲେ। ଏବଂ ଏବେ ଦେଖିବାକୁ ମିଳୁଛି, ଯେହେତୁ ଆଗକୁ ଆସୁଛି ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ଆସୁଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଏ ପରିବେଶକୁ, ସ୍ମୃତିପୀଠକୁ ବର୍ତ୍ତମାନ ରଙ୍ଗ କରାଯାଇଛି। ଏଠି ଯେଉଁ ମଝିରେ ଯେଉଁ ଥିଲା ଲାଇଟ୍ ଥିଲା, ସେ ଲାଇଟ୍କୁ ବର୍ତ୍ତମାନ କାଢ଼ି ଦିଆଯାଇଛି। ଏ ଲାଇଟ୍କୁ ବର୍ତ୍ତମାନ କଡ଼ରେ ଲଗାଇ ଦିଆଗଲାଣି। ଏବଂ ବିଶେଷ କରି ଏଠି ଯଦି କହିବା, ଏଠି ଜାନୁଆରୀ 26 ଦିନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି.ଆର୍. ଆମ୍ବେଦକରଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ଗୋଟେ ଆଠଗଡ଼ ଏ ସ୍ମୃତିପୀଠରେ ଅନେକ ଗୁଡ଼ିଏ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ଆଠଗଡ଼ର ପୂର୍ବତନ ବିଧାୟକମାନେ ରହିଛନ୍ତି, ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ସମସ୍ତଙ୍କର ପ୍ରତିମୂର୍ତ୍ତି ଏ ପୀଠ ଭିତରେ, ସ୍ମୃତି ପୀଠ ଭିତରେ ରହିବା ମଧ୍ୟ ଆବଶ୍ୟକ। ଏବଂ ଏଠି ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ 26 ତାରିଖ ଦିନ। ତେଣୁ ଏଠି ମଧ୍ୟ ଯାହା ଗୋଟେ ସଭାରେ କହୁଥିଲେ, ବିଧାୟକ କହୁଥିଲେ ଯେ ବିଭିନ୍ନ ଗ୍ରାମରୁ ମାଟି ଆସିଥିଲା। ଏ ମାଟି ଆସିଲା ପରେ ଆ ଭିତରେ ବୋଧହୁଏ ଏ ମାଟି ପଡ଼ିବା, ବୋଧହୁଏ ଗ୍ରାମାଞ୍ଚଳ ଯେଉଁ ଆସିଥିବା ମାଟି ଗୁଡ଼ିକୁ ବୋଧହୁଏ ଏ ଭିତରେ ବୋଧେ ପଡ଼ୁଛି। ଏବଂ ପଡ଼ି ସାରିଲା ପରେ ଏଠି ବର୍ତ୍ତମାନ ଗୋଟେ ମଞ୍ଚ ହେଲା ଭଳିଆ ଦେଖା କରାଯାଉଛି ଏବଂ ତା ଉପରେ ଚଢ଼ି ଆ ଉପରେ ଫୁଲମାଳ ପକାଯିବ। ଯେମିତି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି କରାଯାଇଛି, ଗୋଟେ ଷ୍ଟାଣ୍ଡ କରାଯାଇଛି, ସେମିତି ବୋଧେ ନିର୍ମାଣ ହେଉଛି। ଜାନୁଆରୀ 26 ପୂର୍ବରୁ ଏହା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଠିକାଦାର ଯିଏ ନେଇଛନ୍ତି ଆଶା ରଖିଛନ୍ତି। ତେଣୁ ସ୍ମୃତି ପୀଠକୁ ଏଠି ସମ୍ପୂର୍ଣ୍ଣ ଚାରିପଟ ଯାକ ଯେଉଁ ତାର ଜାଲି ଲାଗିଥିଲା, ବାଡ଼ ଲାଗିଥିଲା, ତାକୁ ମଧ୍ୟ ରଙ୍ଗ କରିଦିଆଗଲାଣି। ଆଉ ବୋଧ ଯାହା ଜଣାପଡ଼ୁଛି, ଆଠଗଡ଼ ଏନ୍ଏସି ତରଫରୁ ଏ ପ୍ରକାର ପ୍ରୟାସ ଗୋଟେ ଯଦି କରାଯାଉଛି, ତାହେଲେ ନିହାତି କମରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଠି ଦେଖନ୍ତୁ, ଚାରିପଟ ଯାକ ଯେଉଁ ସବୁ ରଙ୍ଗ ଦିଆଯାଇ ସାରିଲାଣି ଏବଂ ବିଶେଷ କରି ଦେଖିବାକୁ ମିଳିବ ଆସନ୍ତା 26 ତାରିଖରେ ଏ ଯେଉଁ ସ୍ମୃତିପୀଠ ରହିଛି। ଏଠି ଦେଖନ୍ତୁ, ଇଏ ରହିଛି ପୂଜ୍ୟ ପୂଜା ପୀଠ ଆଠଗଡ଼। ଏହାକୁ ଗୋଟେ ଶୁଭାରମ୍ଭ କରିଥିଲେ ବୋଧେ। ଏଇ ଯେଉଁ ନାଁ ସବୁ ରହିଛି, ଇଏ 17/4/2018 ମସିହାରେ ଏ ପୂଜ୍ୟ ପୂଜା ପୀଠକୁ ଏଠାରେ କରାଯାଇଥିଲା, କାରଣ ଏ ପୀଠ ନଥିଲା ଏଠି। ଯେତେବେଳେ ଗଡ଼ଜାତ ପରିକ୍ରମା ତରଫରୁ ତୀବ୍ର ବିରୋଧ କରାଗଲା, ସେ ପରିପ୍ରେକ୍ଷୀରେ ଆଠଗଡ଼ ଏନ୍ଏସି ତରଫରୁ ଆସିକି ବିଭିନ୍ନ ପ୍ରତିମୂର୍ତ୍ତି ଗୁଡ଼ିକୁ ଏନ୍ଏସିରୁ ଅଣାଯାଇ ଏଠି ଲଗାଗଲା। ତେଣୁ ଇଏ ଗୋଟେ ସୁନ୍ଦର ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ବି କରନ୍ତୁ, ଏନ୍ଏସି କରନ୍ତୁ, ବିଧାୟକ କରନ୍ତୁ, ଯିଏ ବି କରନ୍ତୁ, ଏ ପ୍ରକାର ପୂଜ୍ୟ ପୂଜା ପୀଠରେ ନିହାତି କମରେ ଆଠଗଡ଼ ଅଞ୍ଚଳରେ ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ପୂର୍ବତନ ବିଧାୟକମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିବା ନିହାତି ଆବଶ୍ୟକ। କାରଣ ଏଠି ବସି ସାରିଲେଣି, ପ୍ରାୟ 6 ଗୋଟି ପ୍ରତିମୂର୍ତ୍ତି ବସି ସାରିଲେଣି ଏବଂ ଆଗକୁ ଆହୁରି ଅନେକ ବ୍ୟକ୍ତିବିଶେଷମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ବସିବାର ସମ୍ଭାବନା ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।